ଲଘୁଚାପ ବର୍ଷାରେ ଜଳେଶ୍ୱର ବ୍ଲକରେ ଅଧିକାଂଶ ଗାଁ ଜଳଘେରରେ। ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ପରିବାର। ପାଣି ନିଷ୍କାସନର ସୁବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ଦେଖାଯାଇଛି ବୋଲି ଅଭିଯୋଗ କରି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ 57 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଞ୍ଚଳରେ। ଜଳେଶ୍ୱର ବ୍ଲକରେ ଲଘୁଚାପ ଜନିତ ବର୍ଷା 4ରୁ 5 ଦିନ ଲାଗି ରହିଛି। ଗତ 2 ଦିନ ଧରି ଜଳେଶ୍ୱର ବ୍ଲକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିଲା ବେଳେ ବ୍ଲକର ଅଧିକାଂଶ ଗାଁରେ ତଳିଆ ଅଞ୍ଚଳରେ ପାଣି ଘେରି ରହିଛି। ବିଶେଷ କରି ସୁଗ, ଆରୁଆ, ପଶ୍ଚିମବାଡ଼, ଝାଡ଼ପିମ୍ପଳ, ନାମ୍ପ, ବାଇଗଣବାଡ଼ିଆ, ନେତୁଆ, ବର୍ତ୍ତନା, ଖୋଲିନା ଆଦି ତଳିଆ ପଞ୍ଚାୟତରେ ଅନେକ ଗାଁ ପାଣି ଘେରରେ। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରଭାବିତ ହେଉଥିବା ବେଳେ ଅନେକ ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ବସିଲାଣି। ମହାନାଳଗୁଡ଼ିକ ସମ୍ମୁଖରେ ଲୋକମାନେ ଘର କରିଥିବାରୁ ପାଣି ନିଷ୍କାସନ ହୋଇନପାରିବାରୁ ଗାଁଗୁଡ଼ିକରେ ପାଣି ଘେରି ରହିଛି। ପାଣି ନିଷ୍କାସନ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବାରୁ ଆଜି ନାମ୍ପ ଓ ସୁଗ ପଞ୍ଚାୟତର ଲୋକମାନେ ଉତ୍ତ୍ୟକ୍ତ ହୋଇ 57 ନମ୍ବର ରାଜ୍ୟ ରାଜପଥ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ନାମ୍ପଠାରେ ରାସ୍ତା ରୋକ କରିଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର, ବିଡିଓ ଓ ପୂର୍ତ୍ତ ବିଭାଗ ଜଳେଶ୍ୱର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପାଣି ନିଷ୍କାସନ ପାଇଁ ସୁବ୍ୟବସ୍ଥା କରିଥିବାରୁ ରାସ୍ତା ରୋକ ହଟିଥିଲା। ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।